ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ ଶଙ୍ଖ ଧ୍ୱନିରେ ମହାପ୍ରଭୁ ଦ୍ୱାର ଫିଟେଇଛନ୍ତି ଭକ୍ତମାନଙ୍କ ପାଇଁ। ଭକ୍ତମାନେ ମଧ୍ୟ ଅର୍ଦ୍ଧେକ ଭକ୍ତ ପ୍ରଭୁଙ୍କର ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଅତି ଆନନ୍ଦ ସହକାରେ 22 ପାହାଚରେ ଛୁଟିଛନ୍ତି। ଅନେକ ଭକ୍ତ ଅପେକ୍ଷା କରିଛନ୍ତି ପୁଣି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଏ ଭିତରେ ଆସନ୍ତୁ, ଆମେ ଯେତିକି ଭକ୍ତ ଅଛନ୍ତି ଆମ ନିକଟରେ, ସିଏ ବି ତାଙ୍କର ଆଗ୍ରହ ଯେ ପ୍ରଭୁଙ୍କର ଅନୁଭବର କଥା ଟିକେ ପ୍ରକାଶ କରିବା ପାଇଁ। ବ୍ରାହ୍ମ ମୁହୂର୍ତ୍ତରେ ତ ଆମେ ଏ ପରିବେଶ, ଏ ମୁହୂର୍ତ୍ତକୁ ଆମେ କେବେ ପାଇନଥାଏ। ଯେବେ ବି ଉଠି ଯାଇଛି, ମହାପ୍ରଭୁ ଉଠେଇ ଦେଇଛନ୍ତି ତାଙ୍କର କରୁଣାରୁ। ସେ ମୁହୂର୍ତ୍ତର ଅନୁଭବ ନିଶ୍ଚିତ ଭାବେ ଆମେ ଗ୍ରହଣ କରିବା ଏବଂ ପ୍ରଭୁଙ୍କର କୃପାର ଯେଉଁ ଭକ୍ତମାନେ ପାଇଛନ୍ତି କୃପାକୁ, ସେ କଥାକୁ ଆମେ ଶ୍ରବଣ କରି ପ୍ରଭୁଙ୍କୁ ଅନୁଭବ କରିବା। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ଅନୁଭୂତିର କଥା କହିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ଅକ୍ଷୟ କୁମାର ଓଝା।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ସୁଜନପୁରରୁ ଆସିଛି।
ଯାଜପୁର ସୁଜନପୁର। ଏତେ ଶୀତ, ଆଜି ଟିକେ କୋହଲା ପାଗ, ପବନ ଦଉଛି, ୟା ସତ୍ତ୍ୱେ ବି ଟିକେ କାଳିଆର ଦର୍ଶନ ପାଆନ୍ତି ରାତିରୁ ଉଠି ଆସିବାକୁ ହବ।
ଆଜ୍ଞା, ମୁଁ କାଲିଠାରୁ ଆସିଲିଣି। କାଲିଠାରୁ ଆସିକି ଏଇଠି ଘର ଭଡ଼ା ନେଇକି ରହିଛି। କାଲି ବି ଦର୍ଶନ କରିଥିଲି, ଆଜି ବି ଭୋର ଆସିକି ଦର୍ଶନ କରିବାକୁ ଆସିଛି।
ଭୋର ଦର୍ଶନଟି ବା ବ୍ରାହ୍ମ ମୁହୂର୍ତ୍ତ ଦର୍ଶନଟି ଜାଣିଥିଲେ ଆଗରୁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭିରେ ଦେଖିକି ସବୁ ଜାଣିଥିଲି। ଆଗରୁ ବି ଆସିକି ଥରେ ଦର୍ଶନ କରି ଯାଇଥିଲି, ପୁଣି କାଲିଠୁ ଆସିକି ଅଛି ଦର୍ଶନ କରିବାକୁ।
ଆପଣ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ଏଇ ସମୟଟିକୁ ବାଛି ନେଇଥାନ୍ତି?
ଆଜ୍ଞା, ଭୋର ସମୟଟା ଟିକେ ଦର୍ଶନ କଲେ ଭଲ ଲାଗେ। ଲୋକ ଗହଳି ବି ଟିକେ ରହୁଛି, କ୍ଲିଅର ଭାବରେ ଦର୍ଶନ କରିବି।
ମନ ଟିକେ ଶାନ୍ତି ଲାଗେ, ସମ୍ପୂର୍ଣ୍ଣ ସୁଦର୍ଶନ ମିଳିଗଲେ ପ୍ରଭୁଙ୍କର ପ୍ରଥମ ଦର୍ଶନ। ଅନୁଭୂତି କହିଲେ କ'ଣ? ଯେତେ ଦିନ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଆପଣ ରଖି ସାରିଲେଣି, ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି ବି, ଅନୁଭୂତି ଭକ୍ତମାନେ କହୁଛନ୍ତି, ଆପଣଙ୍କର ଅନୁଭୂତି ଆଜି ଟିକେ କହିଲେ।
ଆସିଥିଲି, ଆଜି ତ ଆସିଛି, ଦର୍ଶନ କରିକି ଯିବି। ଆଗରୁ ଥରେ ପୁଅକୁ ନେଇକି ଆସିଥିଲି ରାକ୍ଷୀ ପୂର୍ଣ୍ଣିମାରେ। ସିଏ ମନ୍ଦିର ଭିତରେ କୁଆଡ଼େ ହଜିଗଲେ। ସେଥିପାଇଁ ହଜିଗଲା, ମୁଁ ତାକୁ ଖୋଜିଲି, ବହୁତ ଇଏ କଲି, ପାଇଲି ନାହିଁ। ମୁଁ କାଳିଆକୁ ଡାକିଲି, ମୁଁ କହିଲି ପୁଅ ମୋର କୁଆଡ଼େ ଗଲା, ମୋତେ ଟିକେ ଦର୍ଶନ କରିଦିଅ। ସେଇଠୁ ଜଣେ ଦେଖାହେଲେ। ସେଠୁ ଫୋନ୍ କଲି ଯେ ଯାଇକି ବସିଛି ଗାଡ଼ି ଦେହରେ। ମୁଁ ତାକୁ ଯେତେବେଳେ ପଚାରିଲି, ପୁଅ କହିଲା ମୁଁ ଜାଣିନାହିଁ, ମୋତେ କିଏ ଜଣେ ଜଟା ହେଇ ଅଛି ତାଙ୍କର ତିଲକ ନାଇଛନ୍ତି। କହିଲେ କାହିଁକି ମନ ଦୁଃଖ କରିଛୁ କି? କହିଲେ ମୋ ବାପା ମାଆଙ୍କୁ ମୁଁ କାହାକୁ ପାଉନାହିଁ। ଯଦି ଏ କଥା କହିଲା, କହିଲେ ଆଉ ଜଗନ୍ନାଥ ଦର୍ଶନ କଲୁନି? କହିଲେ ହଁ, ମୁଁ ଦର୍ଶନ କରିଛି, ଆଉ ବାପା ମାଆଙ୍କୁ ପାଉନି। କହିଲେ ଆଉ ଚାଲ ଚାଲ, ବ୍ୟସ୍ତ ହୁଅ ନା, ଚାଲ ମୁଁ ସେଠି ଜଗନ୍ନାଥଙ୍କ ଦର୍ଶନ କରିବି, ମୁଁ ଲକ୍ଷ୍ମୀ ମାଆଙ୍କୁ ଦେଖେଇବି, ନେଇକିନି ଦେଖ ବାପା ମାଆଙ୍କୁ ମିଳିଯିବେ। ଏତିକି କହିକି ତାକୁ ନେଇକିନି ସବୁ ଜାଗା ବୁଲେଇଲେ। ବୁଲେଇଲା ପରେ ନେଇକି ଗାଡ଼ିରେ ବସେଇ ଦେଇକି ଆସିଛନ୍ତି। ପୁଅ ଅନେଇଲାକୁ ସେ ନାହାନ୍ତି। ପୁଅ ଯେତେବେଳେ ଏକଥା କହିଲା, ମୋର ଦେହ ମୁଣ୍ଡ କ'ଣ ହେଇଗଲା। ପ୍ରଭୁ ଜଗନ୍ନାଥ ନେଇକି ତାକୁ ଛାଡ଼ି
ପୁଅ ଅନୁଭବ କରିପାରିଛି। ସେଇ ପୁଅର ଅନୁଭବ ଶୁଣିକି ଆପଣ ସେଇ ଦିନଠୁ ମହାପ୍ରଭୁକୁ ଜାଣିଛନ୍ତି ଯେ ମହାପ୍ରଭୁ ପ୍ରକୃତରେ କାହାକୁ କୌଣସି ହଇରାଣ, କୌଣସି ବିପଦରେ ପକାନ୍ତି ନାହିଁ।
ନାଇଁ ଆଜ୍ଞା, କୌଣସି ହଇରାଣରେ ପକାନ୍ତି ନାହିଁ। ସେ ସମସ୍ତଙ୍କୁ ସବୁବେଳେ ପାଇଁ ସମସ୍ତଙ୍କ ପାଇଁ ଅଛନ୍ତି।
ସମସ୍ତଙ୍କ ପାଖରେ ସବୁବେଳେ ଅଛନ୍ତି ମହାପ୍ରଭୁ, ନାଇଁ? ହଉ, ଏ ଭାବ, ଭକ୍ତିର ଭାବ ଥାଉ, ପ୍ରଭୁଙ୍କ ପ୍ରତି ପୁରା ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି ମହାପ୍ରଭୁ।
ଆଜ୍ଞା, ବହୁତ ଦିନ ହେଲା ମୁଁ ପିଲାଟି ବେଳରୁ ମୁଁ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ ସବୁ ଜାଗାରେ ମୋତେ ସାହାଯ୍ୟ କରିଛନ୍ତି।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସବୁ କ୍ଷେତ୍ରରେ ମହାପ୍ରଭୁ ସାହାଯ୍ୟ କରନ୍ତି ଭକ୍ତଙ୍କୁ, ଏକଥା ଭକ୍ତ ନିଜେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେତେବେଳେ, ତାହା ହିଁ ବାସ୍ତବ ସତ୍ୟ। ସବୁ ମୁହୂର୍ତ୍ତରେ ମହାପ୍ରଭୁ ଅଛନ୍ତି ଆମ ପାଇଁ, କେବଳ ଆମେ ମହାପ୍ରଭୁଙ୍କୁ ସବୁ ମୁହୂର୍ତ୍ତରେ ଆମେ ଡାକିବା କଥା। ଆସନ୍ତୁ, ସେଇ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶ୍ରୀ ଜଗନ୍ନାଥ ଜେନା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଭୋଗରାଇରୁ।
ବାଲେଶ୍ୱର। ପ୍ରଥମ କେତେ ଥର ହେଲାଣି ପୁରୀକି ଆସିବା?
ଏ ଆଗରୁ ବହୁତ ଥର, ଏଇ ବର୍ଷ ମଧ୍ୟରେ ଆଜିକୁ ନେଇ ପ୍ରାୟ 6 ଥର ହେଇଯିବ ବୋଧେ।
6 ଥର ଆସିକି କାଳିଆଙ୍କର ଦର୍ଶନ କରୁଛନ୍ତି, ନାଇଁ? ଦର୍ଶନ
ଆସିଥିଲି, ଏଠି ଅନୁଭୂତି କହିକି ଯାଇଥିଲି।
ଦର୍ଶନ କଲା ଭିତରେ ଏହି ମୁହୂର୍ତ୍ତକୁ ଆପଣ ଆସିଥିଲେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଥମ ଦର୍ଶନ କରିବା ପାଇଁ?
ଆଗ କାର୍ତ୍ତିକରେ ଆସିଥିଲି।
ଆଚ୍ଛା, ହଉ, ଅନୁଭୂତି ଟିକେ ବ୍ରାହ୍ମ ମୁହୂର୍ତ୍ତରେ କହିଲେ କ'ଣ ପ୍ରଭୁଙ୍କ କୃପା ପାଇଛନ୍ତି, କ'ଣ ଦୟା ପାଇଛନ୍ତି, କେତେ ସମୟ ପ୍ରଭୁଙ୍କୁ ଆପଣ ଖୋଜୁଛନ୍ତି?
ମୋର ସବୁଦିନ ସବୁ ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ଖୋଜେ। ଆଜି ପୁଣି ଆସି ପ୍ରଭୁଙ୍କ ମନ୍ଦିର, ଯେଉଁ ଘର ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ନେଇ ଆସିଛୁ। ପ୍ରତି ମୁହୂର୍ତ୍ତରେ ମୋର ପ୍ରଭୁଙ୍କୁ ଦରକାର ହୁଏ। ଆଗଥର ମାଆଙ୍କ ବିଷୟରେ ଅନୁଭୂତି କହିକି ଯାଇଥିଲି, ଏଥର ମୋ ବିଷୟରେ କହୁଛି। ଆଉ ଥରେ ମୁଁ ପୁରୀ ଆସିଛି, ଏମିତି ଏ ଆଗ କାର୍ତ୍ତିକରେ ହେବ, ପୁରୀ ଆସିଛି। ପୁରୀରେ କି କାଳିଆ ଦର୍ଶନ କଲେ ଭଲରେ ଭଲରେ। ଦର୍ଶନ ପରେ ଆନନ୍ଦ ବଜାର ଯାଇଛୁ। ମୁଁ ମୋର ଟଙ୍କ ତୋରାଣୀ ଖୋଜୁଛି। ସେତେବେଳେ କ'ଣ ନା ଟଙ୍କ ତୋରାଣୀ ସରକାର ବ୍ୟାନ୍ କରିଦେଇଥିଲେ ନା କ'ଣ, ଟଙ୍କ ତୋରାଣୀ ମୁଁ ତ ଜାଣିନି, ଖୋଜୁଛି। ଜଣେ ଆନନ୍ଦ ବଜାର ଭିତରେ ଜଣେ ଧୋତି ଚୁଡ଼ିଆ ପକେଇଛନ୍ତି, ଆଉ କିଛି ପିନ୍ଧି ନାହାନ୍ତି। ଜଣେ ମୋଟା ହେଇକି କଳା ହେଇକି ଲୋକ ଆସି କହିଲେ, ପୁଅରେ କ'ଣ ଖୋଜୁଛୁ ତୁ? କ'ଣ ଟଙ୍କ ତୋରାଣୀ ଖୋଜୁଛୁ କିରେ? ମୁଁ ସେଠି ଆଶ୍ଚର୍ଯ୍ୟ ହୋଇ କହିଲି, ଇଏ କିଏ? ଇଏ ମୋ ମନ କଥାକୁ କେମିତି ବା ଜାଣିଲେ? ମୁଁ ମନେ ମନେ ଟଙ୍କ ତୋରାଣୀ ଖୋଜୁଛି, ସିଏ ଆସି ଡାଇରେକ୍ଟ କହୁଛନ୍ତି ଯେ ତୁ କ'ଣ ଟଙ୍କ ତୋରାଣୀ ଖୋଜୁଛୁ? ପୁଣି ଭାବିଲି କିଏ କ'ଣ ଭଣ୍ଡ ହେଇଥିବେ, କେତେ କ'ଣ ଘୁରୁଛନ୍ତି। ତାପରେ ପୁଣି କହିଲେ, ତୁ ଘରେ କାଳିଆକୁ ରଖି ଟଙ୍କ ତୋରାଣୀ ଥରେ ଦେଇଛୁ, ତୁ ଏଠି ଟଙ୍କ ତୋରାଣୀ ଖୋଜିକି କାਹਾਂ ପାଇବୁ? ତେଣୁ ମୁଁ କାଳିଆ ଘରେ ଅଛନ୍ତି, ବାକି ଟଙ୍କ ତୋରାଣୀ ଦେଇନଥିଲି। ତେଣୁ ସେ ମୋତେ ଏଇଟା କହିଲେ। ମୁଁ କହିଲି ଘରେ ପୁଣି କାଳିଆ ଅଛନ୍ତି, ସିଏ ଜାଣିଲେ କେଉଁଠୁ? ତେଣୁ ତାପରେ ମନେ ମନେ ଭାବିଲି। ତାପରେ କହିଲେ, ପୁଅ ତୁ ଟିକେ ମୋ ପାଇଁ ପାଣି ଆଣିଦେଲୁ, ପାଣି ଆଣିଲେ ଆମେ ଟିକେ ମୋତେ ଟିକେ ପାଣି ପିଇବା, ତାପରେ ଟଙ୍କ ତୋରାଣୀ ତୋତେ ମୁଁ ଖୋଜିଦେବି। ମୁଁ ପାଣି ଆଣିକି ଆସିବା ବେଳକୁ ଆଉ ସେ ନାହାନ୍ତି। ଯେତେ ଖୋଜିଲେ ବି ମୁଁ ଆଉ ତାଙ୍କୁ ପାଇଲି ନାହିଁ। ସେଇଠୁ ଆସି ମନେ ମନେ ପ୍ରଭୁଙ୍କ ପାଖରେ ବହୁତ କାନ୍ଦିଲି ଯେ ତମେ ଆସି କେଉଁ ରୂପରେ କେତେବେଳେ କାହାକୁ ଦର୍ଶନ ଦେବ ତ ମୋତେ ଜଣା ନାହିଁ କି ତମ ନୀଳା ତମକୁ ଅଗୋଚର, ଆମେ କାହୁଁ ଜାଣିବା ବା ଛାରନର। ତେଣୁ ତାଙ୍କ ନୀଳା ଅଗୋଚର, ତାଙ୍କ ନୀଳା ବହୁତ ଅପାର, ତାଙ୍କର କୃପା ବହୁତ ରହିଛି।
ଅପାର କୃପାରୁ ଆପଣ ନିଶ୍ଚିତ ଭାବରେ କୃପା ପାଇଛନ୍ତି ଏବଂ ଯେଉଁ ପ୍ରଭୁଙ୍କୁ ଦର୍ଶନର ଅନୁଭବ ଆପଣ ପାଇଛନ୍ତି, ଟଙ୍କ ତୋରାଣୀ ପିଇବା ପାଇଁ କାହିଁ ମନ ବ୍ୟାକୁଳ ହୁଏ?
ଟଙ୍କ ତୋରାଣୀରେ କିଛି ନିଆରା ଅଲଗା ପ୍ରଭୁଙ୍କର ଥାଏ, ସେଇଥିପାଇଁ ମନ ହୁଏ। ଟଙ୍କ ସବୁ ଭୋଗଠାରୁ ଟଙ୍କ ତୋରାଣୀଟାକୁ ବେଶୀ ପ୍ରିୟ ଲାଗେ, ପ୍ରାୟ ସମସ୍ତଙ୍କୁ ପ୍ରିୟ ଲାଗେ। ସେଥିପାଇଁ ଟଙ୍କ ତୋରାଣୀଟାକୁ ମନକୁ ଭଲ ଲାଗେ, ଆଉ ପ୍ରଭୁଙ୍କର ବି ପ୍ରିୟ ଭୋଗ ସେଇଟା।
ଟଙ୍କ ତୋରାଣୀ ସେଦିନ ଖୋଜିଲେ ପିଇବା ପାଇଁ, କିନ୍ତୁ ପିଇ ପାରିଲେ ନା ପିଇଲେ?
ନାଇଁ, ସେ କହିଥିଲେ, ଯେଉଁ ସେଇ କଥା ବା ପାଣି ପିଇବା ଆଗରୁ କହିଥିଲେ, ତୁ ରାତି 7ରେ ଆସିବୁ, ତୋତେ ରାତି 7ରେ ମୁଁ ଟଙ୍କ ତୋରାଣୀ ପିଇବି। ଆସିଲି ସତ, କିନ୍ତୁ ତାଙ୍କୁ ପାଇଲି ନାହିଁ। ଅଲଗା କାହା ହାତରେ ବିକ୍ରି ହେଉଥିଲା, ସେଠୁ ନେଇକି ମୁଁ ପୁଣି ପିଇଲି।
ନିଜର ଅନୁଭୂତି ଆନନ୍ଦ ବଜାରରେ ଆପଣ ଖୋଜୁଛନ୍ତି ଟଙ୍କ ତୋରାଣୀ, ସେ ଅନୁଭବ ଆନନ୍ଦ ବଜାରରେ ପାଇଛନ୍ତି। କେବେ ମହାପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ ନିକଟରେ ଦେଖିଲା ବେଳେ, ପ୍ରଭୁଙ୍କୁ ଦର୍ଶନ କଲାବେଳେ ସେ ଅନୁଭବ କିଛି ପାଇଛନ୍ତି, ନିଆରା ଅନୁଭବ ଯେମିତି?
ମହାପ୍ରଭୁଙ୍କୁ ତ ଦି ଆଖିରେ ଦି ଆଖି ମିଶେଇ ଦେଲେ ଆଖିରେ ଲୁହ ଝରି ଆସିବ। ଆଉ ତାଙ୍କୁ କ'ଣ କହିବୁ ନ କହିବୁ ଆମେ କିଛି ଜାଣିପାରୁନାହିଁ। ତାଙ୍କ ଆଖିରେ ଆଖି ମିଶିଗଲେ ଯେମିତି ସ୍ୱର୍ଗ ମର୍ତ୍ତ ପାତାଳ କେମିତି କେଉଁଠୁ ଅଛ ଆମକୁ କିଛି ଜଣା ପଡ଼େ ନାହିଁ। ତାଙ୍କ ନୀଳା ବୁଝିବା ବହୁତ କଷ୍ଟକର।
କିନ୍ତୁ ଦର୍ଶନରେ ଆପଣ କିଛି ନା କିଛି ଆନନ୍ଦ ନିଶ୍ଚିତ ପାଆନ୍ତି।
ଆଜ୍ଞା, ଦର୍ଶନରେ ବହୁତ ଆନନ୍ଦ ଲାଗେ। ଏମିତି 5 ଦିନ 10 ଦିନ ଉପାସ ରହିଗଲେ ବି, ମାନେ ଯଦି ଦର୍ଶନ ହେଇଥିବ, 5 ଦିନ 10 ଦିନ ଉପାସ ରହିଗଲେ ବି କିଛି ମାନେ ଫରକ ପଡ଼ିବ ନାହିଁ।
କେତେ ଦିନ ବ୍ୟବଧାନରେ ଆପଣ ଆସନ୍ତି ପୁରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ?
ପ୍ରାୟ କାଳିଆର ଦୟା ହେଲେ 2 ମାସକୁ ଥରେ ମୁଁ ଆସେ।
କାଳିଆର ଦୟା ରହିବା ଦରକାର।
ଆଜ୍ଞା, କାଳିଆର ଡୋରି ନ ଲାଗିଲେ, କାଳିଆର ଦୟା ନହେଲେ କେବେ ବି ଆସିବ ନାହିଁ। ଏଇଟା ଗୋଟିଏ ଅନୁଭୂତି ପୁଣି କହୁଛି। ମୁଁ ଥରେ କାଶୀ ଯାଇଥିଲି, ଏଇ ଯେଉଁ ଶ୍ରାବଣ ସୋମବାର ପାଣି ଢାଳିବା ପାଇଁ। ଆସୁଛି, ଘରୁ ପ୍ଲାନ୍ କରିକି ଯାଇଛି ଯେ କାଶୀରୁ ଆସିବି, ପୁଣି ମୁଁ ପୁରୀ ଆସିବି। ରାସ୍ତାରେ ନୀଳାଞ୍ଚଳ ଏକ୍ସପ୍ରେସ୍ ନା ନନ୍ଦନକାନନରେ ଆସିବି, ନନ୍ଦନକାନନରେ ଆସି ମୁଁ ପୁରୀ ଆସିବି, ପୁରୀ ଆସି ପୁଣି କାଳିଆର ଦର୍ଶନ କରି ଯିବି। ଘରୁ ପ୍ଲାନ୍ କରିକି ଯାଉଛି, କିନ୍ତୁ ଆସିବା ବେଳେ ରାସ୍ତାରେ ଦେହ ଖରାପ ହେଇଗଲା କି ଆସିପାରିଲିନି। ତେଣୁ ସେଥର ମୋ ଉପରେ ହୁଏତ କାଳିଆର ଦୟା ନଥିଲା କି କାଳିଆର ଡୋରି ନ ଲାଗିଲା, ତେଣୁ ମୁଁ ଆସିପାରିଲି ନାହିଁ।
ହଉ, ମହାପ୍ରଭୁଙ୍କର ଡୋରି ଏମିତି ଆପଣଙ୍କୁ ଲାଗୁ, ଦର୍ଶନ କରି ଦର୍ଶନର ଆନନ୍ଦ ଅନୁଭବ ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଦର୍ଶନର ଭାବ ନେଇ ଭକ୍ତ ଆସିଥାନ୍ତି, ସେ ଦର୍ଶନ ଭିତରେ ପ୍ରଭୁଙ୍କୁ ସବୁ କଥା, ତାଙ୍କର ମନର କଥା କହିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ବ୍ରହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ମୋ ନାଁ ଚଞ୍ଚଳା ପାଢ଼ୀ, ଦାରିଙ୍ଗବାଡ଼ିରୁ ମୁଁ ଆସିଛି।
ଦାରିଙ୍ଗବାଡ଼ିରୁ ଆପଣ ଆସିଲେ। ଦାରିଙ୍ଗବାଡ଼ିରେ କୁହନ୍ତି କ'ଣ ଶୀତ ପ୍ରବଳ ବୋଲି?
ହଁ, ଏ ବର୍ଷ ଟିକେ କମ୍ ଶୀତ, ବରଫ ବି ପଡ଼ିନି।
ବରଫ ପଡ଼େ?
ହଁ, ମାସେ ବର୍ଷରେ 5-7 ଦିନ ପଡ଼େ।
ଏପଟେ ବି ଶୀତ, ଆଜି ଶୀତର ପ୍ରକୋପ ନାହିଁ। ହଉ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଦାରିଙ୍ଗବାଡ଼ିରୁ ମାସକୁ ଆସନ୍ତି ନା ବର୍ଷକୁ?
ନାଇଁ, କାର୍ତ୍ତିକ ମାସ ଯାକ ଥିଲି ଏଇଠି, ଆଉ ଏବେ କାଲି ରାତିରେ ଆମେ ଆସିଛୁ, ପହଞ୍ଚିଛୁ।
ଆଉ କିଏ ସବୁ ଆସିଛନ୍ତି?
ହଁ, ମୋ ଭଉଣୀ, ଝିଅ, ପୁତୁରା, ଝିଆରୀ, 5 ଜଣ ଆମେ ଆସିଛୁ।
ଆଜି ଆସିବେ ବୋଲି କ'ଣ ଆଗରୁ ଚିନ୍ତା କଲେ, କଥା ହେଲେ?
ନାଇଁ, ବ୍ରହ୍ମପୁର ଆମେ ଆସିଥିଲୁ ମେଡ଼ିକାଲକୁ ମୋ ବଡ଼ ଭଉଣୀର ମୋର ଦେଖେଇବା ପାଇଁ। ସେଠୁ ଆମେ କଥା ହେଇଥିଲୁ ଯିବା ହାରି ପୁରୀ ଟ୍ରେନରେ ବୋଲି। ଆଜି ପଳେଇ ଆସିଲୁ ଇଆଡ଼େ। ଆଉ କାଲି ରାତିରେ ପଳେଇ ଆସିଲୁ ଏଠିକି। ଆଉ
ଯେତେ ଯାହା କାର୍ଯ୍ୟରେ ରହିଲେ ମଧ୍ୟ କାଳିଆଙ୍କର କ୍ଷେତ୍ର କଥା ମନେ ପଡ଼େ, କାଳିଆଙ୍କର କଥା ମନେ ପଡ଼େ।
ମାସ ଯାକ ରହିବା ଯୋଗୁଁ ମୋତେ ପୁଣି ଜଗନ୍ନାଥ ଦର୍ଶନ କରିବାକୁ ଇଚ୍ଛା ହେଲା। ଡୋରି ଜଗନ୍ନାଥଙ୍କର ନଥିଲେ ତ ଆସିପାରିବାନି। କାଲି ଆମେ ଆସିଲା ବେଳକୁ ପ୍ରଶାନ୍ତିରେ ଆସିଲୁ ବ୍ରହ୍ମପୁରରୁ। ଆସୁ ଆସୁ ଏ ଟ୍ରେନ୍ଟା ଆମର ପୁରୀ କଟକ ଟ୍ରେନ୍ରେ ଆମେ ଆସିବୁ ବେଳକୁ ସେ ଟ୍ରେନ୍ ଛାଡ଼ି ଦେଉଥିଲା। ହେଲେ 1 ନମ୍ବରରେ ଆମେ ଓହ୍ଲିଲୁ, 7 ନମ୍ବରରେ ଆସିକି ବସିଲୁ। 7 ନମ୍ବରରେ ବସିଲା ବେଳକୁ ଛାଡ଼ି ଦେଉଥିଲା। ଆମେ ମାତ୍ର ଚଢ଼ିବୁ ଗଲା ବେଳକୁ ଲିଫ୍ଟରେ ଆସିଲୁ ସେଠିକି, ଟିକେ ଚଢ଼ୁ ଚଢ଼ୁ ଛାଡ଼ୁଥିଲା, ପୁଣି ରହିଲା, ତାପରେ ଆମେ ଆସିଲୁ। ମୁଁ କହିଲି ଜଗାର ଡୋରି, ଆମେ ସମସ୍ତେ ଡାକିଲୁ ବୋଲି ଆସିପାରିଲେ ଆଜି।
ପ୍ରକୃତରେ ସିଏ ଯେତେବେଳେ ଡାକିଥିବେ କୌଣସି ପ୍ରକାର ବାଟରେ ସମସ୍ୟା ହୋଇନଥାଏ। ଆପଣ ଜଗନ୍ନାଥଙ୍କୁ ଏତେ ଭକ୍ତି କରୁଛନ୍ତି, ବିଶ୍ୱାସ ବି ସମ୍ପୂର୍ଣ୍ଣ ଅଛି। ଅନୁଭୂତି ଗୋଟେ ଆମର ଏ କାର୍ଯ୍ୟକ୍ରମ ସମସ୍ତେ ସମସ୍ତଙ୍କର ଅନୁଭୂତି ପ୍ରକାଶ କରନ୍ତି। ଆପଣ କ'ଣ ଅନୁଭୂତି ରଖିଛନ୍ତି?
ମୁଁ ଗତ କାର୍ତ୍ତିକ ମାସର କଥା କହୁଛି। ମୁଁ ତ ଭାବିନଥିଲି ମାସ ଯାକ ଆସିକି ରହିବି ବୋଲି। ଏମିତି ଆମ ପଡ଼ିଶା ଘର ସେ ଜଣେ ଜେଜେମା ହେବେ, ତାଙ୍କ ସାଥିରେ ଏମିତି ଗମାତରେ କଥା ହଉ କହିଦେଲି। ସେ କହିଲେ ଯିବୁ କିଲୋ? ମୁଁ କହିଲି ତମେ ମୋତେ ନଉନ, ମୁଁ ତୁମର ବାସନ ଫାସନ ଧୁଆ ଧୋଇ କରିଦେବି, ଲୁଗାପଟା ଧୋଇଦେବି, ମୋତେ ନେବ, ଆସେ ଯିବା ବୋଲି କହିଲେ। ତାପରେ କେମିତି କ'ଣ ଗମାତରେ କଥା ହଉ ସତ ହେଇଗଲା ମାସ ଯାକ। କିନ୍ତୁ ତାଙ୍କେ ଆମ ପାଖରେ ରହିଲେନି, ଅଲଗା ରହିଲେ, ଆମେ ଅଲଗା ରହିଲୁ। ଆଉ 2 ଜଣ ଆସିକି ପୁରୀ ଆସିଲୁ ହେରି। ମୁଁ ଘର ଜଞ୍ଜାଳ ଛାଡ଼ିକି ଆସିବାର ନଥିଲା, କିନ୍ତୁ ଆସିକି ମୁଁ ଭାବିଲି ସେଇଟା ପ୍ରକୃତରେ ଜଗନ୍ନାଥଙ୍କର ଡୋରି। ତାଙ୍କ ଦୟା ନଥିଲେ କିଏ କେଉଁଠି ବି ଦର୍ଶନ କରିପାରିବନି। ଚାହିଁଲେ ବି ପୁରୀ ଆସିକି ଦର୍ଶନ ହୁଏନି। ମୁଁ ଯେଉଁ 30 ଦିନ ରହିଲି, ପ୍ରାୟ ଗୋଟେ 45-50 ଥର ଦର୍ଶନ କରିଥିବି। ସକାଳ ବେଳା, ଉପର ବେଳା ସବୁଦିନ ପ୍ରାୟ ଆସେ ଦର୍ଶନ କରେ।
ପୁରୀ ଆସିବା ପାଇଁ ଏବଂ ପୁରୀରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କୁ ଯାହା କରିବାକୁ ହବ ପଛେ କରିବେ, କିନ୍ତୁ ପୁରୀ ଆସିବେ।
ଭାବୁଛି ତ କ'ଣ ତାଙ୍କ ଦୟା ସେଇଟା ଆଉ ମୁଁ କହିପାରିବି କି?
କେବେ ପ୍ରଭୁଙ୍କୁ କିଛି ମନର କଥା ନିରାଶୟ ହେଇଥିବେ କି ଏକୁଟିଆ ଲାଗୁଥିବ, ସେମିତି କହିଛନ୍ତି?
ନାଇଁ, ସେ ବିଷୟ ନାହିଁ। କିନ୍ତୁ ଏବେ ଯେଉଁ ଦୁଇଟା କଥା ମୁଁ ଜାଣିଲି କାର୍ତ୍ତିକ ମାସର ଆଉ କାଲି ଗତକାଲିର କଥା, ଆମେ ତ ଆସିପାରୁ ବୋଲି ଆଶା ନଥିଲା। ପୁଣି 8:45ରେ ଆଉ ଗୋଟେ ଟ୍ରେନରେ ଆସିବୁ ବଡ଼ବିଲରେ ଭାବିଥିଲୁ, କିନ୍ତୁ ସେଇଟା ମୁଁ ଭାବିଲି ଜଗନ୍ନାଥଙ୍କର ଡୋରି। ଆମେ କେମିତି ଆସୁ ଆସୁ ପଡ଼ିଯାଇଥାନ୍ତା ଝିଅ ହେରିକା ଟ୍ରେନରୁ, ପଛ ଗାଡ଼ିରେ ଯିବ, ପଛ ଗାଡ଼ିରେ ଯିବ କହୁଛନ୍ତି, କିନ୍ତୁ ଟ୍ରେନଟା ରଖିଲା, ଆମେ ପୁଣି ପଳେଇ ଆସିଲୁ। ଏଇଟା ମୁଁ ଭାବୁଛି ପ୍ରକୃତରେ ସେଇଟା ଜଗନ୍ନାଥଙ୍କ ଦୟା, ଆମେ ଭାବିଲୁ ଆସିପାରିଲୁ, ଏଇ ଜିନିଷଟା ମୁଁ ଭାବୁଛି।
ଯେତେବେଳେ ଯାହା ସମସ୍ୟା ବି ହୁଏ, ଆପଣ ଯଦି ସେଇଟାକୁ ଅନୁଭବ କରିବେ, ଇଏ ହିଁ ମହାପ୍ରଭୁଙ୍କର ଲୀଳା, ସେ ହିଁ ହେଇଥିବ ମହାପ୍ରଭୁଙ୍କର ଲୀଳା।
ହଁ, ସେ ତାଙ୍କ ତ ଇଚ୍ଛା ନ କଲେ ଗଛର ପତ୍ରଟେ ବି ହଲେନି। ଜଗନ୍ନାଥଙ୍କର ଡୋରି ନଥିଲେ କିଛି ବି ହବନି। ସେଥିପାଇଁ ମୁଁ ଭାବୁଛି ତାଙ୍କ ଦ୍ୱାରା ଏକା ସବୁ ଜିନିଷ ସବୁ ଚାଲେ, ନହେଲେ ନାହିଁ।
କେତେ ବର୍ଷ ପ୍ରାୟ ଆପଣ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସୁଛନ୍ତି, ଜଗନ୍ନାଥଙ୍କୁ ଖୋଜୁଛନ୍ତି?
ହଁ, ମୁଁ 7 ଥର ଖଣ୍ଡେ ଆସିଲିଣି। ଗତ ବର୍ଷ ଆମେ ଆହ୍ଲାବାଦରୁ ଆସିଲା ବେଳୁ ଆସିଥିଲୁ। ତାପରେ ଏବେ କୋଭିଡ଼ ପରେ ଯେତେବେଳେ କିଛି କୁଆଡ଼େ ଛାଡ଼ୁନଥିଲେ, ସଙ୍ଗେ ସଙ୍ଗେ ଚାଲିଲେ, ଆଧାର କାର୍ଡ଼ ଦେଖେଇକି ଛାଡ଼ୁଥିଲେ, ସେତେବେଳେ ଆସିଥିଲୁ 2021 ଫାଷ୍ଟରେ। ତାପରେ 22ରେ ଆସିଲୁ, ଆହ୍ଲାବାଦରୁ ଆସିଲା ବେଳୁ ଆଇଲି।
ଆହ୍ଲାବାଦ କାହିଁ ଯାଇଥିଲେ?
ଆମେ ତା ବାବାଙ୍କର ଅସ୍ଥି ନେଇକି ବିସର୍ଜନ କରି ଯାଇଥିଲୁ। କୋଭିଡ଼ ଫାଷ୍ଟ କୋଭିଡ଼ରେ ତାଙ୍କର ଡେଥ୍ ହେଇଗଲା।
କୋଭିଡରେ ଯେତେବେଳେ ଦେହାନ୍ତ ହେଇଛି, ସେତେବେଳେ ତ ସ୍ଥିତି ସମସ୍ତଙ୍କର ଖରାପ ଥିଲା।
ଭଗବାନ କାହାକୁ ନ ଦିଅନ୍ତୁ ସେ ଦୁଃଖ।
ଦୁଃଖ ବେଳେ କ'ଣ ଭଗବାନଙ୍କୁ ଯେତେବେଳେ ଡାକିଛନ୍ତି, ଭଗବାନ ପହଞ୍ଚି ଯାଇଛନ୍ତି?
ସେତେବେଳେ ତ ମୁଁ ଆଉ ଏମିତି କ'ଣ ଜାଣିଥିଲି କି? ମେଡ଼ିକାଲ ନେବାର 15-20 ମିନିଟ୍ ପରେ ଆମେ ଫିଙ୍ଗି ଦେଇକି ଆଇଲୁ। ଆଉ କ'ଣ ଭାବିଥିଲୁ କ'ଣ ହେଇଗଲା ତାଙ୍କୁ, କିଛି ହେଇନଥିଲା। ନେଇକି ମେଡ଼ିକାଲରେ ସଙ୍ଗେ ସଙ୍ଗେ ଫୋପାଡ଼ି ଦେଇକି ପଳେଇ, ଆଉ ଘରକୁ ବି ଛାଡ଼ିଲେନି। ମେଡ଼ିକାଲରୁ ସିଆଡ଼େ ସିଆଡ଼େ ନିଆ ହେଇଗଲା। ମୋ ପୁଅ ଝିଅ କି ଶାଶୁ ଶ୍ୱଶୁର ବି ଘରେ ଅଛନ୍ତି, କିଏ ବି ଜାଣିନାହାନ୍ତି। ମୁଁ ମୋର 2 ଭାଇ ଖାଲି ଯାଇଥିଲୁ ମେଡ଼ିକାଲକୁ। ସେଇଠୁ ସିଆଡ଼େ ନେଇଗଲା। ଆମେ ପିଲାମାନେ ବି ଆଉ ମୁହଁ ବି ଦେଖି ନାହାନ୍ତି ବାପାଙ୍କର ତାର।
ଆଉ ସେଭଳି ଦୁଃଖ ତ ସମସ୍ତେ ତ ଅନୁଭବ କରିଛନ୍ତି, କିନ୍ତୁ ସେବେଠୁ ଆପଣ ମହାପ୍ରଭୁକୁ ଆଶ୍ରା କରି ଆପଣଙ୍କର ପୁଅ ଝିଅଙ୍କୁ ନେଇ ସଂସାର ଚଲେଇଛନ୍ତି, ଠିକ ଠାକ ଚାଲିଛି।
ମୋତେ ତ ଏମିତି ଖରାପ ଲାଗିଲା, ଆଉ କେଉଁ ଠାକୁର ଦିଅ ଦେବତା କେଉଁଠିକି ବି ମୁଁ 2 ବର୍ଷ ଯାଇ ଗଲିନି ଆଇଲିନି, କିଛି ନାହିଁ। ବାଧ୍ୟ ହେଇକି ଯିଏ ତ ଗଲା ସଂସାରରୁ ଗଲା, ତା ପାଇଁ ବୋଲି କ'ଣ ଆମେ ସବୁ ଛାଡ଼ିଦେବା କି ବୋଲି ବାଧ୍ୟ ହେଇକି ଆମେ ଏବେ ଯାଉଛୁ କୋଉଠିକି, ନହେଲେ ମୁଁ କାହା ଘରକୁ ଭୋଜି ଭାତ ଭଲ ମନ୍ଦ ଆଉ ଯିବାକୁ ଇଚ୍ଛା ବି ହେଲାନି।
ଆଉ ଯେତେ ଦୁଃଖ ହେଲେ ବି ମହାପ୍ରଭୁଙ୍କୁ ଯଦି ଡାକିବେ, ମହାପ୍ରଭୁ ନିଜେ କହୁଛନ୍ତି ଯେ ଯିଏ ବି ଦୁଃଖୀ ଡାକେ, ଯେତେ ବଡ଼ ଦୁଃଖ ହଉ ମୁଁ ତା ପାଖରେ ଉପସ୍ଥିତ ହେବି। ଆପଣ ତ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ କରୁଣା ପାଉଛନ୍ତି, ପୁରୀକି ଆସୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି। ଏଭଳି ଭାବ ଥାଉ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପରିବାର। ଯେତେ ବଡ଼ ଦୁଃଖ ଆସିଲେ ବି ମହାପ୍ରଭୁଙ୍କୁ ଯଦି ଡାକିବା, ମହାପ୍ରଭୁ ସେଥିରୁ କିଛି ସମସ୍ୟା, କିଛି ମାର୍ଗ, କିଛି ପଥ ଦେଖେଇଥାନ୍ତି, କିଛି ନହେଲେ ଧୈର୍ଯ୍ୟ ଶକ୍ତି ଦେଇଥାନ୍ତି। ମଣିଷର ସବୁଠୁ ହେଲା ଧୈର୍ଯ୍ୟ ଶକ୍ତି ମୂଲ୍ୟବାନ। ସେ ଧୈର୍ଯ୍ୟ ଶକ୍ତି ହିଁ ମହାପ୍ରଭୁ ଭରିଦେବେ, ଯେଉଁ ଧୈର୍ଯ୍ୟ ଶକ୍ତି ଦ୍ୱାରା ଆପଣଙ୍କୁ ଯେତେ ଦୁଃଖ ଥିଲେ, ଯେତେ ଯନ୍ତ୍ରଣା ଥିଲେ ମଧ୍ୟ ଆପଣଙ୍କୁ କିଛି ଅନୁଭବ ହେଉନଥିବ। ତେବେ ସେ ଜଗନ୍ନାଥ ନାମକୁ କାହିଁ ଆମେ ତୁଣ୍ଡରେ ନ ଧରିବା? କାହିଁ ଖୋଜିବାନି ମହାପ୍ରଭୁ ଜଗନ୍ନାଥଙ୍କୁ? ଆସନ୍ତୁ, ସେଇ ଭକ୍ତା ଅଛନ୍ତି ଆଜି ଯେଉଁମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସତ୍ୟଭାମା କବି। ସତ୍ୟଭାମା କବି।
କୋଉଠୁ ଆସିଛନ୍ତି?
ଅନୁଗୁଳ।
ଅନୁଗୁଳରୁ। ଆପଣ ଆସି ସେଠି ବସିଛନ୍ତି, ମନ୍ଦିର ଯାଉନାହାନ୍ତି?
ମନ୍ଦିର ସବୁଦିନ ଯାଏ। ଝିଅ ଘରକୁ ଆସିଛି, 12 ଦିନ ହେଲା ଆସିଲିଣି। ଡେଲି ଯାଏ। ଆଜି ସେଠି ଛାଡ଼ିଲେନି। ମୁଁ କହିଲି ହଉ ପ୍ରଭୁଙ୍କ ଇଚ୍ଛା, ମୁଁ ଏଇଠି ଦର୍ଶନ କରିକି ପଳେଇବି। ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ମୋତେ କହିଲେ ନାଇଁ ଯାଅ। ସେ ଆସି ଏଠି ବସିଥିଲି।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ମନ ଭିତରେ ଯଦି ଥାଏ, ପ୍ରଭୁ ନିଜେ ବାଟ କଢ଼େଇ ଦିଅନ୍ତି,
ଦେଖା ଦିଅନ୍ତି।
ଅନୁଭୂତି ଏ କାର୍ଯ୍ୟକ୍ରମ ଦେଖନ୍ତି ଆପଣ?
ସବୁଦିନ ଆମର ସକାଳ ହେଲେ ମୁଁ ଆସିକି ଏ ଯେଉଁ କ'ଣ ତ ଜୟ ଜଗନ୍ନାଥ ଟିଭି ଲଗେଇକି ଦେଖେ।
ଯଦି ଆଜି ଆପଣ ଆସିଛନ୍ତି ଅନୁଭୂତି କହିବା ପାଇଁ, ଭକ୍ତଙ୍କ ଅନୁଭୂତିରେ ଆପଣଙ୍କର ଅନୁଭୂତି କହିଲେ?
ମୋର ଅନୁଭୂତି ହେଉଛି, ଏଇ ପରିକ୍ରମାରେ 17 ତାରିଖ ଦିନ ଯେଉଁ ଯାଉଥିଲେ, ମୁଁ କ'ଣ କଲି, ଗଲି ତାଙ୍କ ପଛେ ପଛେ, କୀର୍ତ୍ତନିଆ ପଛେ ପଛେ ଯାଉ ଯାଉ ପୁରା ଯାଉଛି ତ ଚାଲୁଛି ତ ଚାଲୁଛି, ମୁଁ ଆଉ ଜାଣିପାରୁନି ବାଟଘାଟ କୁଆଡ଼େ। ସେଠୁ ପ୍ରଭୁଙ୍କୁ ପଚାରିଲି, କୁଆଡ଼େ ମୁଁ ଯିବି? ମୋବାଇଲ ଆଣିନି, କିଛି ଆଣିନି, ମୁଁ କୁଆଡ଼େ ଯିବି? ମୋ ଝିଅ ଘର ତ ଦୋଳମଣ୍ଡପ ସାହି, ଆଉ ମୁଁ କୁଆଡ଼େ ଯିବି? ଏହା କହିକି ଭାବୁକି ଗୋଟେ ଜାଗାରେ ଠିଆ ହେଇଛି। ସେତିକିବେଳେ ଯେଉଁ ମୋ ସାନ ଯାର ମାମୁଁ ଦେଖାହେଲେ। ସେ କହିଲେ, ଭାମା ତୁ କୁଆଡ଼େ ଯାଉଛୁ? ମୁଁ କହିଲି ଯାଉଛି ବା ମାମିନା ଘରକୁ। ନାଇଁ, ଏଇଟା ବା ହେଉଛି ଗୁଣ୍ଡିଚା ମନ୍ଦିର, ତୁ ଇଆଡ଼େ କାହିଁ ଆସିଛୁ? ମୁଁ କହିଲି ମୁଁ ଏମିତି ପରିକ୍ରମାରେ ଆସିଛି, ଇଆଡ଼େ ପଳେଇ ଆଇଛି। ସେ ମୋତେ ଆଣିକି ଏଇ ଦାଣ୍ଡରେ ଛାଡ଼ି ଦେଇକି ଗଲେ। ମୁଁ ମୋ ଝିଅ ଘରକୁ ଗଲି। ମାନେ ମୁଁ କୁଆଡ଼େ ଯାଇଥାନ୍ତି, କ'ଣ କରିଥାନ୍ତି ତା ଠିକ୍ ନାହିଁ। ପ୍ରଭୁଙ୍କ ଦୟାରୁ ମୁଁ ବି ଆସିଲି।
ଯେତେବେଳେ ଯିବେ ପଥ ନ ପାଉଥିବେ, ମହାପ୍ରଭୁ ପଥ ଦେଖେଇଦେବେ। କାହା ମାଧ୍ୟମରେ ନା କାହା ମାଧ୍ୟମରେ କିଏ ଉପସ୍ଥିତ ରହିବ, ଯେଉଁ ପଥ ଖୋଜୁଥିବେ, ଯେଉଁ ପଥରେ ଯିବାର ଅଛି, ସେ ସେଇ ପଥରେ ପଠେଇବେ।
ନାଇଁ, ସତ କଥା ଏଇଟା। ମୁଁ ପୁରା କୁଆଡ଼େ ଭୁଲି ଯାଉଥିଲି, ମୋତେ ଆଣିକି ପ୍ରଭୁ ଦେଖେଇଦେଲେ। ଆଉ କ'ଣ କହିବି, ଭଗବାନ ମୋତେ 3 ଝିଅ 2 ପୁଅ ଦେଇଛନ୍ତି, ସମସ୍ତେ ଭଲରେ ଅଛନ୍ତି, ବାହାଘର ଫାହାଘର ସବୁ ସରିଛି, ସୁଖରେ ବି ଅଛନ୍ତି।
ପ୍ରଭୁଙ୍କ ଦୟାରୁ ସବୁ ସୁଖରେ ଆପଣ ଅଛନ୍ତି, ପରିବାର ସମସ୍ତେ ଅଛନ୍ତି। ପୁରୀ କି ଆସି ରହନ୍ତି କେତେ ଦିନ?
ପୁରୀରେ ମୁଁ ଏଇ ଝିଅ ଘର ହେଉଛି ଏଇଠି, ତା ଶାଶୁ ନଷ୍ଟ ହେଇଗଲା ଏଇ 10 ଦିନ ବଡ଼ ପୁଅର ମୋର ଆସିଲୁ, ସାନ ପୁଅ ତା ଆର ଦିନ ଆସିଲା। ଆସିଲେ ସେ 2 ଭାଇ ଯାକ ତାଙ୍କର ପଳେଇଲେ, ମୁଁ ଅଛି ତା ଯାକେ। ଆଉ ଡେଲି ଆସୁଛି, ଡେଲି 5ଟା ବାଜିଲେ ମୋତେ କିଏ 4ଟା ବେଳୁ ଉଠେଇ ଦେଉଛି ମୁଁ ଜାଣିପାରୁନି।
ପୁରୀରେ ଯେତେବେଳେ ରହିଛନ୍ତି, ଶ୍ରୀକ୍ଷେତ୍ରରେ ରହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ରହିବେ ସେତେ ଦିନ ପର୍ଯ୍ୟନ୍ତ କାଳିଆଙ୍କର ଦର୍ଶନର ଭାବ ରହିଛି।
ଦର୍ଶନର ମୁଁ ଆସୁଛି ଡେଲି ଡେଲି ଠିକ୍ 5ଟା ବେଳକୁ ମୁଁ ଆସୁଛି, ଗାଧୋଇ ପାଧେଇକି ଆସୁଛି। ମୋ ଝିଅ କହୁଛି ମା ତୋତେ କିଏ ନେଇଯିବ? ମୁଁ କହିଲି ମୋତେ କେହି ନେବେନି, କାଳିଆ ଅଛି। ହନୁମାନ ଚାଳିଶା ପଢ଼ି ପଢ଼ିକା ମୋର ପଳେଇ ଯାଉଛି ଦାଣ୍ଡ ଯାକେ। ମୁଁ ଡେଲି ବି ମୋ ଘରେ ହନୁମାନ ମନ୍ଦିର ଦିନକୁ 2 ଓଳି ଯାଏ, ସେଠି ବି ମୋତେ ଖୋଜୁଥିବେ ମାମିନା ମା କୁଆଡ଼େ ଗଲା। ଆଉ
ହନୁମାନଙ୍କୁ ଆପଣ ଭକ୍ତି କରନ୍ତି?
ହଁ, ହନୁମାନଙ୍କୁ ଭକ୍ତି କରେ।
ହନୁମାନ ଚାଳିଶା କେତେବେଳେ ପଢ଼ନ୍ତି?
ହନୁମାନ ଚାଳିଶା ସକାଳେ ପଢ଼େ, ପୁଣି ସନ୍ଧ୍ୟାବେଳେ ଯେଉଁ ଆଳତି ହୁଏ ସେତେବେଳେ ପଢ଼ିକି ଠାକୁରଙ୍କ ବାସନ ମାଜିବି, ନହେଲେ ଯିଏ ମାଜିଦେଲା ମୁଁ ଧୋଇବି, ତାପରେ ଯାଇକି ଘରକୁ ଆସେ।
ହନୁମାନ ଚାଳିଶା ପଢ଼ିବା ପାଇଁ କି କହିଲା ନା ଏମିତି ସ୍ୱତଃ ଆପଣ ହନୁମାନଙ୍କ ପ୍ରତି?
ସେଠି ହନୁମାନ ଚାଳିଶା ସମସ୍ତେ ଏକାଠି ହେଇକି ପଢ଼ନ୍ତି। ଆଳତି ହୁଏ, ଆଳତି ମୁଁ ସଜାଡ଼ିବି, ଆଳତି ସଜାଡ଼ିବି, ଠାକୁରଙ୍କ ଯଦି ଝାଡ଼ୁ ନ ହେଇଥିବ ମୁଁ ଝାଡ଼ୁ କରିଦେଇକି ପାଣି ବାଲ୍ଟି ରଖିକି ସେଠୁ ତାପରେ ମୋ ଦୀପଟା ଆଗେ ଲଗେଇବି, ସେଠି ବସିଥିବି। ନନା ଆସିଲେ ଯେଉଁ କ'ଣ ତ ଆଳତି କରିବେ, ସମସ୍ତେ ହନୁମାନ ଚାଳିଶା ପଢ଼ିବୁ, ତାପରେ ବାସନ ମାଜି ସାରିକି ଘରକୁ ଆସେ।
ଦେବତାଙ୍କର କାର୍ଯ୍ୟ କିଛି ମନ୍ଦିରରେ ଓଳେଇ ଦେବା ହଉ, ତାଙ୍କ ବାସନ ମାଜି ଦେବା ହଉ, ଏ ଯେତେବେଳେ ଆପଣ କରନ୍ତି ମନ ଭିତରେ କିଛି ଶାନ୍ତି ପାଆନ୍ତି?
ମୋତେ ଭାରି ଭଲ ଖୁସି ଲାଗେ। ଯେଉଁଦିନ ନ ଯାଇଥାଏ ମୋତେ ଭଲ ଲାଗେନି। ନିଶ୍ଚୟ ମୁଁ ଯେମିତି ହେଲେ 5ଟା ବାଜିନଥିବ ମୁଁ ଆଗେ ଧୋଇ ଦେଇକି ଆଗେ ଠାକୁର ଘରେ ସଞ୍ଜ ଦେଇକି ଆଗେ ଦୌଡ଼ିବି ହନୁମାନ ମନ୍ଦିର। ମୋତେ ବି ଖୋଜୁଥାଏ ମାମିନା ମା କୁଆଡ଼େ ଗଲା। ପ୍ରଭୁଙ୍କ ଇଚ୍ଛା ମୋତେ କାଳିଆ ଡୋରିରେ ବନ୍ଧା ପକେଇଛନ୍ତି ତ ଅଛି ଅଛି। ଆଉ
ହଉ, କାଳିଆ ଡୋରିରେ ବନ୍ଧା ହେଇଛନ୍ତି ମାନେ ଆପଣଙ୍କର ବଡ଼ ସୌଭାଗ୍ୟ। ସମସ୍ତେ କ'ଣ କାଳିଆ ଡୋରିରେ ବନ୍ଧା ହେଇପାରନ୍ତି?
ଯାହା ହଉ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସନ୍ତୁ। ସେମିତି ପୁରୀ ଯେବେ ଆସୁଛନ୍ତି ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି। କାଳିଆର ଡୋରି ଲାଗିଲେ କାଳିଆର ଡୋରିରେ ବନ୍ଧା ଆମେ ସମସ୍ତେ, କାରଣ ତାଙ୍କ ଡୋରି ବାହାରକୁ ଯିଏ ଯାଇଛି ସେ ସଂସାରରେ ନାହିଁ। ତାଙ୍କର ଡୋରି ଭିତରେ, ତାଙ୍କର ବନ୍ଧନ ଭିତରେ ଯିଏ ବାନ୍ଧି ହେଇଛି, ସେ ହିଁ ଅନୁଭବ କରିଛି ବନ୍ଧନର ଆନନ୍ଦ କେତେ ରହିଥାଏ, ଯନ୍ତ୍ରଣା ଆନନ୍ଦ ଏଠି ମିଳିଥାଏ। କେଉଁଠି କଷ୍ଟ, କେଉଁଠି ଦୁଃଖ, କେଉଁଠି ଯନ୍ତ୍ରଣାର ଆନନ୍ଦ କିଏ ଅନୁଭବ କରିଛି? କିନ୍ତୁ ମହାପ୍ରଭୁ ଏଠି କନ୍ଦେଇଲା ଭିତରେ ଆନନ୍ଦ ଦେଇଥିବେ, ଯନ୍ତ୍ରଣା ଭିତରେ ଆନନ୍ଦ ଦେଇଥିବେ। ଏ ହେଉଛନ୍ତି ମହାପ୍ରଭୁଙ୍କର ଲୀଳା ଏକ ସ୍ୱତନ୍ତ୍ର। ଆସନ୍ତୁ, ସେ ଭକ୍ତଙ୍କ ପାଇଁ ଯେତେବେଳେ ଶ୍ରୀକ୍ଷେତ୍ରରେ ସମସ୍ତେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ, କେବଳ ଉଦ୍ଦେଶ୍ୟ ଥାଏ ମହାପ୍ରଭୁଙ୍କର ଦର୍ଶନ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଦିଲୀପ କୁମାର ପଲାଇ।
କୋଉଠୁ ଆସିଛନ୍ତି?
ଆମର ପିପିଲି ମଙ୍ଗଳପୁର।
ପିପିଲି ମଙ୍ଗଳପୁର, ନିଜ ଘର?
ଆଜ୍ଞା।
ମଙ୍ଗଳପୁରରୁ ଆଜି କେମିତି ଏ ବ୍ରାହ୍ମ ମୁହୂର୍ତ୍ତରେ, ଆଉ ସବୁ କିଏ ସାଙ୍ଗସାଥି?
ନା, ଆମେ ତିନି ଜଣ ଆସିଛୁ। ଘର ପାଖ ପିଲା, ମୋର ସାଙ୍ଗ ବାପି ଆଉ ରବି ପୁତୁରା ଗୋଟେ ଜଣେ। ଆମେ ତିନି ଜଣ କାହିଁ ସକାଳୁ ଭାବିଲୁ ଜଗନ୍ନାଥ ପାଖକୁ ଯିବୁ, ଦର୍ଶନ କରିକି ଆସିବୁ।
କେତେବେଳେ ଚିନ୍ତା କଲେ ପୁରୀ ଯିବା, ଟିକେ ଦର୍ଶନ କରିବା?
କାଲି ରାତି ସନ୍ଧ୍ୟା 7ଟା 8ଟା ଭିତରେ ମାନେ ଚିନ୍ତା କଲୁ, ଭୋର 4ଟାରେ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା ଆଉ।
ହଠାତ୍ କେମିତି ତିନି ଜଣ ବସିକି ଏ ଚିନ୍ତା ପଡ଼ିଗଲା?
ଏମିତି ବସିଥିଲୁ ଭାବନାରେ, ଗୋଟେ ଇଚ୍ଛା ହେଲା, ଗୋଟେ ମନୋବୃତ୍ତି ଆସିଲା, ନାଇଁ ଜଗା ପାଖକୁ ଯିବା। ମୁଁ ପ୍ରାୟ ପ୍ରତ୍ୟେକ ମାସରେ 5-6 ଥର ଆସେ, ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ। ମୁଁ ପୁରୀରେ ଆଗରୁ ରହୁଥିଲି, ପାଠ ବି ପଢ଼ୁଥିଲି ଏଇଠି।
ପୁରୀ ସହିତ ସମ୍ପର୍କ ନିବିଡ଼ ରହିଛି ନା, ଛାତ୍ର ଅବସ୍ଥାରୁ ଏଠି ଯେତେବେଳେ ଯାଇଛନ୍ତି, ସେଠି ବି ହଠାତ୍ ଏମିତି ମନେ ପଡ଼େ କାଳିଆଙ୍କର ଦର୍ଶନ କରିବା ପାଇଁ?
ଆଜ୍ଞା, ମୋର ସବୁ, ମୁଁ ତ ପ୍ରତ୍ୟେକ ସକାଳୁ ଉଠିଲା ବେଳେ ମୁଁ ଜୟ ଜଗନ୍ନାଥ କହି ଗୋଟେ ସବୁ ପିଲାଙ୍କୁ ମାନେ ଜୟ ଜଗନ୍ନାଥ କୁହେ। ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଆଜ୍ଞା।
ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଭକ୍ତି କରନ୍ତି। ନାଇଁ, ଜଗନ୍ନାଥଙ୍କୁ ଭକ୍ତି କରିବା, ଭଲ ପାଇବା ଭିତରେ କିଛି କୋଉଦିନ ପାଇଛନ୍ତି ଜଗନ୍ନାଥଙ୍କର କୃପା କରୁ?
ଆଜ୍ଞା, ବହୁତ ମାନେ ବହୁତ ପାଇଛି। ମୋ ବାବା, ମାନେ ମୋ ବାବାଙ୍କୁ ବହୁତ ଭଲ ପାଏ। ବାବାଙ୍କ ଟିକେ ମାନସିକତା, ସେ କଟକ ପଳେଇଥିଲେ 3 ଦିନ, ମାନେ ମୁଁ ପାଇନଥିଲି, ବହୁତ କାନ୍ଦିଲି। ମୁଁ କହିଲି, ଜଗନ୍ନାଥ, ମୋତେ ମୋ ବାବାଙ୍କୁ ଟିକେ ଦେଖା କରିଦିଅ ଖାଲି, ମୁଁ ଆଉ କିଛି ଚାହୁଁନି। ମୁଁ ବହୁତ କାନ୍ଦି କାନ୍ଦି ଲାଷ୍ଟକୁ ଶେଷରେ ହିଁ ମୋ ବାବା ମାନେ ପାଇଲି। କିଛି 3 ଦିନ ସେ ମୋ ବାବା ଟଙ୍କାଟା କାହାକୁ ମାଗନ୍ତିନି, ଏତେ ସ୍ୱାଭିମାନ ଥିଲେ। କିନ୍ତୁ ତାଙ୍କୁ ଶେଷରେ ପାଇକି ମୁଁ କାନ୍ଦିକି ମୁଁ କହିଲି, ହେ ଜଗା କାଳିଆ, ନାଇଁ ଆପଣ ଠିକ୍ ଅଛନ୍ତି ପ୍ରଭୁ, ଆପଣଙ୍କ ଦ୍ୱାରା ମୁଁ ପାଇଲି ଯାହା ହଉ। ତାପରେ ବାବା କଟକ ବାରବାଟୀ ଷ୍ଟାଡିୟମ ସାମ୍ନାରେ ଥିଲେ ଆଜ୍ଞା।
ବାବା କୋଉଠି ଥିଲେ?
ସାଇକେଲ ନେଇକି ପଳେଇଥିଲେ ଘରୁ। ତାଙ୍କର ମାନସିକ ରୋଗ ତ, 3 ଦିନ କାହାକୁ ଟଙ୍କାଟା ନ ମାଗି, ନ ଖାଇ ନ ପିଇ ସେମିତି ହିଁ ପଡ଼ିଥିଲେ। ମୋତେ ସେ ଯେତେବେଳେ ଦେଖିଲେ, ମୁଁ ତାପରେ ସେ ସାଇକେଲ ସେଇଠି ହିଁ ଫୋପାଡ଼ି ଦେଇକି ମୋ ଗାଡ଼ିରେ ବସେଇକି ନେଇକି ଘରକୁ ଆସିଲି। ମୁଁ କହିଲି, ମୋ ବାବାଙ୍କୁ ପାଇଗଲି, ମୋର ଆଉ କାହାକୁ ମାନେ ଆଉ କିଛି ଦରକାର ନାହିଁ ମୋର।
ନିଶ୍ଚିତ ପକ୍ଷେ ବାବାଙ୍କର ଯେଉଁ ମାନସିକ ଟିକେ ଭାରସାମ୍ୟ ଠିକ୍ ନାହିଁ, ତା ସତ୍ତ୍ୱେ ବି ଆପଣ ବାପାଙ୍କୁ ଜଗିଥିଲେ। ଯେଉଁଦିନ ଦେଖିଲେ ବାପା ନାହାନ୍ତି ବୋଲି, କ'ଣ କରିବେ କ'ଣ ନାହିଁ, କେବଳ ସମସ୍ତଙ୍କର ଠିକଣା ମହାପ୍ରଭୁଙ୍କୁ ଜଣା ବୋଲି ଆପଣ ଜାଣିଥିଲେ।
ଆଜ୍ଞା, ଜଗନ୍ନାଥଙ୍କୁ ଯେତେବେଳେ ବହୁତ ଭଲ ପାଏ, ଜଗନ୍ନାଥଙ୍କୁ ହିଁ ମାନେ ମନରେ ବହୁତ ଭାବି ଭାବି ବାଟ ଯାକ ଗଲି, ପ୍ରଭୁ ମୋ ବାବାଙ୍କୁ ମୋତେ ଖାଲି ଟିକେ ଦେଖା କରିଦିଅ, ମୋର ଆଉ କିଛି ଦରକାର ନାହିଁ ଜୀବନରେ। ସିଏ ମୋତେ ହିଁ ଆଣିଛନ୍ତି ନା, ମୁଁ ତାଙ୍କୁ ହିଁ ଭଲ ପାଏ। ମୋ ଜୀବନରେ ସବୁଠୁ ମୋ ବାବାଙ୍କୁ ଭଲ ପାଏ, ତାପରେ ସବୁ କିଛି। ତାପରେ ଯାହା ଜଗନ୍ନାଥ ଦେଖେଇଦେଲେ ମୋ ବାବାଙ୍କୁ, ମୁଁ ବହୁତ ଖୁସି ଆଜ୍ଞା।
ଜଗନ୍ନାଥ ଦେଖେଇଦେଲେ ବାପାଙ୍କୁ ବୋଲି ଏ କଥାକୁ ସ୍ୱୀକାର କେମିତି କରୁଛନ୍ତି, କାହିଁକି କଲେ?
ଆଜ୍ଞା, 3 ଦିନ ଯେତେବେଳେ ମାନେ ହଜିକି ପଳେଇଥିଲେ, ମୁଁ ସବୁଆଡ଼େ ଖୋଜାଖୋଜି କଲି, ବହୁତ ସାଙ୍ଗସାଥି ସବୁଆଡ଼େ ପଚରା ପଚରି କଲି, ପାଇନଥିଲି। ତାପରେ ଜଗନ୍ନାଥଙ୍କୁ ଖାଲି ମନରେ ମାନେ ତ ଜମା ଭଲ ଲାଗୁନଥାଏ, ଖାଇବାକୁ ବି ଭଲ ଲାଗୁନଥାଏ। ମୁଁ ମୋ ଜୀବନରେ ବି ମାନେ ସବୁଠୁ ମୋ ବାବାଙ୍କୁ ଭଲ ପାଏ। ମୋ ବାବାଙ୍କୁ ଦିନ ନ ଦେଖିଲେ ମୋତେ ଭଲ ଲାଗେନି। ମୋ ବାବା ବି ମୋତେ ଏତେ ଭଲ ପାଆନ୍ତି ଯେ ମୋ ପୁଅ ମାନେ ଘରେ କାହାକୁ ବି ଏତେ ଭଲ ପାଆନ୍ତିନି, ପୁଅ ପୁଅ ସବୁବେଳେ ହୁଅନ୍ତି। ସେଥିପାଇଁ ପ୍ରଭୁଙ୍କର ଆଶା ବିଶ୍ୱାସ କରିକି ଯାଇଥିଲି, ବାବାଙ୍କୁ ପାଇଗଲି ଆଉ।
ଗୋଟିଏ ଥର ଅନୁଭୂତି ପାଇଛନ୍ତି ମହାପ୍ରଭୁଙ୍କୁ, ସାରା ଜୀବନ ମହାପ୍ରଭୁଙ୍କ ପାଖରେ ବାନ୍ଧି ହେଇକି ଅଛନ୍ତି। ପ୍ରକୃତରେ ପ୍ରଭୁଙ୍କ ପଦାରବିନ୍ଦରେ ଆଶ୍ରିତ, ପ୍ରଭୁଙ୍କ ଭାବ ବନ୍ଧନରେ ଭକ୍ତିରେ ବାନ୍ଧି ହେଲେ ଆନନ୍ଦ ମିଳେ।
ଆଜ୍ଞା, ବହୁତ ମୁଁ ଜାଣିଛି ଜଗନ୍ନାଥଙ୍କ କୃପାରୁ ମୁଁ ଆଜ୍ଞା ପୁରୀରେ ବଢ଼ିଛି। ତାପରେ ମୋତେ ସବୁ ଜଗନ୍ନାଥଙ୍କୁ ହିଁ ଡାକିକି ଦିନ ଆରମ୍ଭ କରେ, ଦିନ ବି ସବୁବେଳେ ସାରେ।
ଜଗନ୍ନାଥଙ୍କୁ ଡାକିକି ଦିନ ଆରମ୍ଭ କରନ୍ତି ଏବଂ ଦିନ ସରିଲେ ଜଗନ୍ନାଥଙ୍କୁ ଡାକନ୍ତି। ସବୁବେଳେ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରିବା ଦ୍ୱାରା କିଛି ଆପଣଙ୍କର ପରିବର୍ତ୍ତନ, କିଛି ମାର୍ଗ ପାଉଛନ୍ତି?
ଯେଉଁଠି ଯେତେବେଳେ ଅସୁବିଧା ବି ହୁଏ, ମୋତେ ଆଜି ଆଜ୍ଞା ଫିଲ୍ ହୁଏନି କି ମୋର ପାଖରେ ଏଇଟା ନାହିଁ, ପାଖରେ ପଇସା ନଥିବ, ହଠାତ୍ ବି ମୁଁ ପ୍ରଭୁ କେମିତି ମୋର ଦରକାର ଅର୍ଜେଣ୍ଟ ଅଛି ଆଉ ଏଇଠି ଏଥିପାଇଁ ଦରକାର ନା, ସବୁବେଳେ ଆଜ୍ଞା ଯେଉଁଠୁ ଆସିଛି ହେରି ମୋ ପାଖରେ ସାହାଯ୍ୟ ହେଇଛି। କେବେ କିଛି ମାନେ ସେମିତି ମାନେ ବିପଦରେ ପଡ଼ିନି।
ବିପଦରେ ପଡ଼ିନାହାନ୍ତି କି ଅଭାବରେ ପଡ଼ିନାହାନ୍ତି। ସଦାବେଳେ ଅଭାବକୁ ପୂରଣ କରିବା ଠାକୁର ହେଉଛନ୍ତି ଆମର
ଜଗନ୍ନାଥ, କାଳିଆ ଠାକୁର ଆଜ୍ଞା।
ଏ ସମ୍ପର୍କ କେତେ ଦିନ ରଖିବେ ଆପଣ?
ମଲା ପର୍ଯ୍ୟନ୍ତ ଆଜ୍ଞା। ଜୀବନରେ ଯେତେ ଦିନ ବଞ୍ଚିଥିବି ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯାଇଛି। ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ତାଙ୍କ ପାଖରେ ସେବା କରିଥିବି ପ୍ରଭୁ।
କ'ଣ କରୁଛନ୍ତି ଆପଣ?
ମୁଁ ଏବେ ଆଜ୍ଞା ବିଲ୍ଡର ଲାଇନ୍ରେ ଅଛି। ତାପରେ ନିଜେ ଆଜ୍ଞା ଚାକିରି କରିଥିଲି ସ୍ପେଶାଲ ବ୍ରାଞ୍ଚରେ, ବାବାଙ୍କ ଅଫିସରେ ଥିଲି। ଏବେ ସେ ଜଣେ SP ଟିକେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କର୍ମ ନିଯୁକ୍ତି ପାଇଛନ୍ତି, କୋଉଠି ନା କୋଉଠି ପ୍ରଭୁଙ୍କ ନାମକୁ ଡାକିଲେ ପ୍ରଭୁ କର୍ମର ମାର୍ଗ ବା କର୍ମ ସଂସ୍ଥା ଯୋଗାଇ ଦେବେ।
ଆଜ୍ଞା, ନିଜର ଯଦି ବିଶ୍ୱାସ ଥିବ ଏଇଠି କାମ ହିଁ କରିପାରିବି, ତାହେଲେ କାମ କରିବେ। ଲୋକ ଅଛନ୍ତି, ନାଇଁ ଏ କାମ କରିପାରିବିନି, ତାହେଲେ କ'ଣ କାମ କରିପାରିବେ କି? ବିଶ୍ୱାସ ଥିବ ଏଇଠି ଯାଇ କାମ କରିବି, ଦୁଇ ପଇସା କମେଇବି, ଘରକୁ ଅନେଇବି, ବାବା ମାଆକୁ, ସ୍ତ୍ରୀକି। ଆଜ୍ଞା, ଯେଉଁଠି ହେଲେ ଯାହା ବି କାମ ହେଉ, କାମ ତ ଆମେ କରିବା। ଆମେ କେଉଁଠି ଚୋରି ନାରୀ କିଛି କରୁନେ ନା। କାମ ଯେଉଁଠି ପାଇବା ସେଠି କରିବା। ତାପରେ ପ୍ରଭୁ ଅଛନ୍ତି, ତାଙ୍କ ଉପରେ ସବୁ ଛାଡ଼ିଦେବା ଆମେ।
ସବୁ କର୍ମ ଅକ୍ଳାନ୍ତ ପରିଶ୍ରମ କର୍ମ କଲା ପରେ ବି ପ୍ରଭୁଙ୍କୁ ଖୋଜିବା।
ଆଜ୍ଞା, ଶୁଣନ୍ତୁ, ପ୍ରଭୁ ନଥିଲେ କିଛି ନଥାନ୍ତା, ସଂସାର ନଥାନ୍ତା। ଜଗନ୍ନାଥ ଅଛି ବୋଲି ଆଜ୍ଞା ସବୁ ସଂସାର, ସବୁ ମାୟା, ସବୁ କିଛି ହିଁ ଚାଲିଛି ଏଠି। ନହେଲେ କ'ଣ କିଛି ଥାନ୍ତା ନା ଏଠି କିଏ ଆସିଥାନ୍ତା? ସବୁ ଠାକୁର ଅଛନ୍ତି, ଠାକୁରଙ୍କ ଦ୍ୱାରା ସବୁ ଚାଲୁଛି। ଠାକୁରଙ୍କୁ ସେତିକି ଭଲ ପାଆନ୍ତି ବୋଲି ଆଜ୍ଞା କୋଟି କୋଟି ଲୋକ ଆସିକି ଜଗନ୍ନାଥଙ୍କ ମନ୍ଦିର ପୁରୀ ଧାମକୁ ଆସୁଛନ୍ତି ବୁଲିବା ପାଇଁ, ବୁଲିକି ଯାଉଛନ୍ତି।
ହଉ, ଏ ବିଶ୍ୱାସ, ଏ ଆଗ୍ରହ, ଏ ଭଲ ପାଇବା ମହାପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଭକ୍ତ ଯେତେବେଳେ ବି ଆସନ୍ତି, ସେ କେବଳ ଦର୍ଶନ ସରିଲା ପରେ ମହାପ୍ରଭୁ କ'ଣ ଅନୁଭବ ଦେଲେ ତାକୁ ବି ଚିନ୍ତା କରନ୍ତି, କାହିଁ ଆମକୁ ଏମିତି ଲାଗିଲା। ମନ୍ଦିର ବାହାରେ ଥିବେ ଗୋଟିଏ ପ୍ରକାର ତାଙ୍କର ଅନୁଭବ ହେଉଥିବ, ଘରୁ ଆସିବା ପରେ ବା ଆସିବା ଭିତରେ ଗୋଟେ ଅନୁଭବ ହେଉଥିବ। ପ୍ରଭୁଙ୍କୁ ଦର୍ଶନ ସାରିବା ପରେ ଯେତେବେଳେ ଭକ୍ତମାନେ ଫେରନ୍ତି ତାଙ୍କର ସ୍ୱକର୍ମ, ସ୍ୱସଂସ୍ଥା, ସ୍ୱଗୃହକୁ, ସେତେବେଳେ ବି ଗୋଟେ ସ୍ୱତନ୍ତ୍ର ଅନୁଭବ ହୋଇଥାଏ। ଏ ଅନୁଭବକୁ କହିବା ପାଇଁ, ଅନୁଭବକୁ ଆପଣ ଜାଣିବା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କି କ'ଣ ଭାବନା ଭିତରେ ମହାପ୍ରଭୁଙ୍କୁ ରଖିଛି, ମହାପ୍ରଭୁ କେମିତି ଭକ୍ତଙ୍କ କଥା ଭାବନାକୁ ନେଉଛନ୍ତି, ଏ ସମସ୍ତ ଘଟଣା, ଏ ସମସ୍ତ ଭକ୍ତିର କଥା ଯେତେବେଳେ ପଡ଼ିଯାଇଥାଏ ବା ମିଳିଥାଏ ଶୁଣିବାକୁ, ସେତେବେଳେ ମହାପ୍ରଭୁଙ୍କୁ ଆମେ ପାଇଯାଇଥାଉ। ଭକ୍ତବନ୍ଧୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ବ୍ରାହ୍ମ ମୁହୂର୍ତ୍ତର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠାରେ ବିଶ୍ରାମ ଦେଇ ପ୍ରଭୁ ରବିନାରାୟଣ, ବିରଞ୍ଚି ନାରାୟଣ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ନିଶ୍ଚିତ କରିବା। ଇଏ ଅଭ୍ୟାସ ପ୍ରତ୍ୟେକ ଦିନ ଆମେ ସୂର୍ଯ୍ୟଙ୍କର ଦର୍ଶନ କରିବା, ଇଏ ସାଧନା ଗୋଟିଏ ମହାପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଦର୍ଶନ ପ୍ରାପ୍ତିରୁ ବଞ୍ଚିତ ହେବା ନାହିଁ। ତୀର୍ଥରାଜ ମହୋଦଧି କୂଳକୁ ଯିବାକୁ ପଡ଼ିବ। ସୂର୍ଯ୍ୟ ଉଦୟ ଯେଉଁ ସ୍ଥାନରେ ହୁଅନ୍ତି ସମୁଦ୍ର ଗର୍ଭରୁ, ସେଠି ଦର୍ଶନ କରିବା। ପାରମ୍ପରିକ ଭଜନ ସହିତ ସମୁଦ୍ର କୂଳରେ ପହଞ୍ଚିବା। ତା ସହିତ ଆପଣମାନେ ତ ଅଛନ୍ତି, ସମୁଦ୍ର କୂଳ ପହଞ୍ଚିବାକୁ ହେଲେ ଭଜନ ମାଧ୍ୟମରେ, ଖାଲି ଭଜନ ନୁହେଁ, ପ୍ରଭୁଙ୍କ ପତିତ ପାବନଙ୍କର ଦର୍ଶନ ମଧ୍ୟ ଟିକେ କରିବା। ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଅବକାଶ ବେଶ ମହାପ୍ରଭୁ ହେଇଛନ୍ତି। ପ୍ରଥମ ବେଶ ମହାପ୍ରଭୁଙ୍କର ଅବକାଶ ବେଶରେ ମହାପ୍ରଭୁଙ୍କ ସ୍ନାନାଦି କର୍ମ ସରେ। ଏହି ସମୟରେ ମହାପ୍ରଭୁ ବଡ଼ ପ୍ରସନ୍ନ ଥାଆନ୍ତି ଯେତେବେଳେ ସ୍ନାନ କରିଥାନ୍ତି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପତିତ ପାବନଙ୍କୁ ଦର୍ଶନ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କର କୃପା ଭିକ୍ଷା କରିବା ପାଇଁ ଚାଲନ୍ତୁ ଯିବା ସମୁଦ୍ର କୂଳକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।